ଜୟ ଜଗନ୍ନାଥ, ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ଶଙ୍ଖ ସାରୁରେ ଟମାଟୋ ବେସର। ଏହି ତରକାରୀଟି ଗରମ ଗରମ ଭାତ ସହିତ ବହୁତ ଭଲ ଲାଗିଥାଏ। ଅଳ୍ପ ଭାତ ଖାଉଥିବା ଲୋକମାନେ ଯଦି ଏହି ତରକାରୀରେ ଭାତ ଖାଉଛନ୍ତି, ତେବେ ଅଧିକ ପରିମାଣରେ ଭାତ ଖାଇପାରିବେ, ଜାଣି ମଧ୍ୟ ପାରିବେନି। ଏ ତରକାରୀର ଟେଷ୍ଟ ଅଧିକ ଭଲ ଲାଗେ। ଏବେ ଆସନ୍ତୁ ସେଇ ଶଙ୍ଖ ସାରୁରେ ଟମାଟୋ ବେସର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଶଙ୍ଖ ସାରୁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଏହି ଶଙ୍ଖ ସାରୁ କେବଳ ବର୍ଷା ଦିନରେ ହିଁ ମିଳିଥାଏ। ଏହି ସାରୁଟି କୁଣ୍ଡେଇ ହୁଏ ନାହିଁ ମଧ୍ୟ ଏବଂ ତରକାରୀଟି ମଧ୍ୟ ଅଧିକ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଲି। ଏବେ ଏଇଭଳି କାଟି ନେଲି। ଶଙ୍ଖ ସାରୁକୁ ଏଭଳି କାଟିଛି ଏବଂ ଦୁଇଟି ଆଳୁକୁ ଏଭଳି କାଟି ନେଇଛି ଏବଂ ତିନୋଟି ବଡ଼ ଟମାଟୋ ନେଇଛି। ପ୍ରଥମେ ଆମେ ସାରୁ ଏବଂ ଆଳୁକୁ ଭାଜି ନେବା। କଡ଼େଇ ବସେଇଲି, ସେଥିରେ କିଛି ତେଲ ଦେଲି। ଏବେ କାଟି ରଖିଥିବା ସାରୁ ଆଳୁକୁ ସେଥିରେ ପକାଇଦେବା। ପରିମାଣ ଅନୁସାରେ ଲୁଣ ଦେଲି ଏବଂ ହଳଦୀ କିଛି ଦେଲି। ଏବେ ଆସନ୍ତୁ ସେଇ ସାରୁ ଆଳୁକୁ କିଛି ସମୟ ଆମେ ଏପଟ ସେପଟ କରିନେବା। ଏପଟ ସେପଟ କରିନେଲା ପରେ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ ଛାଡ଼ିଦେବା ଏବଂ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଘୋଡ଼ଣୀ ଖୋଲି ନେଲି। ସେଇ ଭିତରେ ମୁଁ ଦୁଇଥର ଘୋଡ଼ଣୀ ଖୋଲି ଦେଖି ନେଇଥିଲି, ମଧ୍ୟ ହେଇନାହିଁ। ଆଉ କିଛି ସମୟ ଏପଟ ସେପଟ କରି ନେଇ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ସେଇ ଭିତରେ ମସଲା ହିସାବରେ ନେଇଛି ସୋରିଷ, ଜିରା, ଅଦା, ପିଆଜ ଏବଂ ରସୁଣ ଏବଂ ତିନୋଟି ଟମାଟୋକୁ ଏଭଳି କାଟି ନେଇଛି। ଏବେ ଘୋଡ଼ଣୀ ଖୋଲି ନେବା। ଦେଖନ୍ତୁ, ମୋର ସାରୁ ଏବଂ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ସିଝିଗଲାଣି ମଧ୍ୟ। ଏବେ ଆଉ କିଛି ସମୟ ଏପଟ ସେପଟ କରି ନେଇ ବାହାରକୁ ଖୋଲି ନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେଲି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ପଞ୍ଚ ଫୁଟଣ କିଛି ପକେଇଲି। ଏବେ ସେଇ ଭିତରେ ମୁଁ ମସଲାକୁ ଚିକଣ ଭାବରେ ବାଟି ରଖିଥିଲି, ସେଥିରେ ଦେଲି। ଏବେ ମସଲାକୁ କିଛି ସମୟ କଷି ନେବା। ଏବେ ସେଥିରେ ଲଙ୍କାଗୁଣ୍ଡ ମୁଁ କିଛି ଦେଲି। ମୁଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି, ଆପଣ ଚାହିଁଲେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ। ମୁଁ ଧନିଆ ଗୁଣ୍ଡ କିଛି ମଧ୍ୟ ପକେଇଲି। ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲାଟି ମଧ୍ୟ ମୋର କିଛି ଅଂଶରେ ହେଇ ଆସିଲାଣି। ଏବେ ଦେଖନ୍ତୁ, ମସଲାଟି କଡ଼େଇରୁ ଛାଡ଼ି ଆସିଲାଣି, ତେଲ ମସଲା ଅଲଗା ହେଇ ଆସିଲାଣି। ତେଣୁ ମସଲାଟି ଭଲ ଭାବରେ ହେଇଗଲାଣି। ଏବେ ଭାଜି ରଖିଥିବା ଏବଂ ଆଳୁ ଏବଂ ସାରୁକୁ ସେଥିରେ ଦେଇଦେଲି। ଏବେ ଆଉ କିଛି ସମୟ କଷି ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବରେ କଷି ନେଇ ସେଥିରେ ଆଉ କିଛି ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। ମସଲା ଏବଂ ସାରୁ ଆଳୁ ଭଲ ଭାବରେ କଷି ହେଇଯିବ। 2ରୁ 3 ମିନିଟ୍ ଦେଇଦେଲି। ଏବେ ଖୋଲି ନେଲି। ଏବେ ଦେଖନ୍ତୁ, ଆଳୁ ସାରୁ ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ପକାଇଦେବା। ଟମାଟୋର ପରିମାଣ ଅନୁସାରେ ଲୁଣ ଦେଲି ଏବଂ ହଳଦୀ କିଛି ପକେଇଲି। ଏବେ ଏପଟ ସେପଟ କରି ନେଇ ଆଉ କିଛି ସମୟ ଘୋଡ଼ଣୀ ଦେଇଦେବା। ଟମାଟୋକୁ ସିଝିବା ପାଇଁ ଘୋଡ଼ଣୀକୁ ଦେବା। 1ରୁ 2 ମିନିଟ୍ ଆମେ ଘୋଡ଼ଣୀ ଦେଇ ଖୋଲି ନେବା। ଦେଖନ୍ତୁ, ମୋର ଟମାଟୋଟି ମଧ୍ୟ ସିଝି ଆସିଲାଣି। ଏବେ ଆଉ କିଛି ସମୟ କଷି ନେବା। ଭଲ ଭାବରେ କଷି ହେଇଗଲେ ଆମେ ସେଥିରେ ପାଣି ଦେବା। ଯଦି ଆମର ମସଲା କଞ୍ଚା ରହିବ, ତେବେ ତରକାରୀଟି ଭଲ ଲାଗିବନି। ଏବେ ସେଥିରେ କିଛି ଧନିଆ ପତ୍ର ମୁଁ ଦେଲି। ଏବେ ଏପଟ ସେପଟ କରି ନେଇ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଳେଇ ନେଇ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହି ଟମାଟୋ ବେସର ବହୁତ ଭଲ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ଭଲ ଭାବରେ ମୋର ତରକାରୀଟି ଫୁଟିଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ମୋର ଶଙ୍ଖ ସାରୁରେ ଟମାଟୋ ବେସର ପ୍ରସ୍ତୁତ ହେଇଗଲା।
ଏହି ଟମାଟୋ ବେସର ବହୁତ ଭଲ ଲାଗିଥାଏ। ଏହି ପ୍ରୋସେସରେ ଶଙ୍ଖ ସାରୁରେ ଟମାଟୋ ବେସର ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଭଲ ଲାଗିବ। କାରଣ ଏହି ଟମାଟୋ ବେସର ଖୁବ୍ ଅଳ୍ପ ସମୟରେ ଏବଂ ଅତି ସହଜରେ ପ୍ରସ୍ତୁତ ହେଇଯାଉଛି। ତେଣୁ ଗରମ ଭାତ ସହିତ ଏହି ଶଙ୍ଖ ସାରୁରେ ଟମାଟୋ ବେସର ପ୍ରସ୍ତୁତ କରନ୍ତୁ, ଗରମ ଗରମ ଭାତ ସହିତ ଖାଆନ୍ତୁ, ଭଲ ଲାଗିବ। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।